ମନ୍ଦିର ଦୀର୍ଘ 9 ମାସର କଟକଣା ପରେ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ସେବାୟତଙ୍କ ପରିବାର। 3ରୁ 5 ତାରିଖ ପର୍ଯ୍ୟନ୍ତ କେବଳ ରାଜଧାନୀବାସୀଙ୍କୁ ମିଳିବ ଦର୍ଶନ ସୁଯୋଗ। ଆସନ୍ତା 6ରୁ ସର୍ବସାଧାରଣ ଦର୍ଶନ। ବହୁଚର୍ଚ୍ଚିତ ଯଦୁପୁର ନାବାଳିକା ହତ୍ୟା ମାମଲା ଅଭିଯୁକ୍ତର ଗିରଫଦାରୀର 4 ଦିନ ପରେ ସାମ୍ନାକୁ ଆସିଲା ଫରେନ୍ସିକ୍ ଯାଞ୍ଚ ରିପୋର୍ଟ। ନଷ୍ଟ ହୋଇଯାଇଥିବା କାରଣରୁ ଚିହ୍ନଟ ହୋଇପାରିଲାନି ନାବାଳିକା ଫ୍ରକ୍ରୁ ମିଳିଥିବା ସିମେଣ୍ଟ ଗ୍ରୁପ୍। ଗ୍ରେଡ୍ ପେ ଏବଂ ପ୍ରମୋସନ ଦାବିରେ ଆଜିଠୁ କଳା ବ୍ୟାଜ୍ ପିନ୍ଧିବେ ରାଜ୍ୟର ସରକାରୀ ମେଡିକାଲ କଲେଜ ଏବଂ ହସ୍ପିଟାଲର ନର୍ସ। ଜାନୁଆରୀ 2, 3, 4ରେ କରିବେ ଟୋକନ ଷ୍ଟ୍ରାଇକ୍। ସରକାର ଦାବି ନ ମାନିଲେ 5ରୁ କାମ ବନ୍ଦ କରିବାକୁ ସଂଘର ଚେତାବନୀ। ଚଳିତ ବର୍ଷର ପ୍ରଧାନମନ୍ତ୍ରୀଙ୍କ ଶେଷ ମନ୍ କି ବାତ୍ କାର୍ଯ୍ୟକ୍ରମ ଦିନ 11ଟାରେ ରେଡିଓ ମାଧ୍ୟମରେ ଦେଶବାସୀଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ। କୃଷି ଆଇନ ଏବଂ ଦେଶରେ କରୋନା ସ୍ଥିତି ନେଇ ରଖିପାରନ୍ତି ମତ। ଏନଡିଏକୁ ବାଏ ବାଏ କଲା ସହଯୋଗୀ ଦଳ ରାଷ୍ଟ୍ରୀୟ ଲୋକତାନ୍ତ୍ରିକ ପାର୍ଟି। ଚାଷୀ ଆନ୍ଦୋଳନକୁ ସମର୍ଥନ କରି ଓହରିଲେ ରାଜସ୍ଥାନର ଏହି ଆଞ୍ଚଳିକ ଦଳ। ଜଣେ ସାଂସଦ ଓ ରାଜସ୍ଥାନରେ ଅଛନ୍ତି 3 ବିଧାୟକ। ରାଜଧାନୀରେ ଜିରୋ ନାଇଟ୍ ସେଲିବ୍ରେସନ ମନା। କୋଭିଡ କଟକଣା ଯୋଗୁଁ ଡିସେମ୍ବର 31ରେ ହୋଟେଲ, କ୍ଲବ ଓ ବାର୍ରେ ପାଳନ ହେବନି ଜିରୋ ନାଇଟ୍। ଅମାନିଆଙ୍କୁ କରିବେ କମିଶନରେଟ୍ ପୋଲିସର 12ଟି ସ୍ପେଶାଲ ଟିମ୍। କଡ଼ା ସୁରକ୍ଷାରେ ରହିବ ରାଜଧାନୀ। ଆଜିଠୁ Odisha Cricket League T20। Covid ଗାଇଡଲାଇନରେ ବାରବାଟୀ ଷ୍ଟାଡିୟମରେ ଖେଳାଯିବ ସମସ୍ତ ମ୍ୟାଚ୍। ସାଧାରଣ ଲୋକଙ୍କୁ ମିଳିବନି ଓସିଏଲ୍ ଦେଖିବାର ସୁଯୋଗ।